ହିନ୍ଦୁ ଧର୍ମରେ ଗୀତା ଜୟନ୍ତୀ ପର୍ବର ବିଶେଷ ମହତ୍ତ୍ୱ ରହିଛି। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଗୀତା ଜୟନ୍ତୀ ପାଳନ କରାଯାଏ। ଏହି ଏକାଦଶୀକୁ ମଧ୍ୟ ମୋକ୍ଷଦା ଏକାଦଶୀ ବୋଲି କୁହାଯାଇଥାଏ, ଯାହା ଉତ୍ପନ୍ନା ଏକାଦଶୀ ପରେ ଆସିଥାଏ। ଚଳିତ ବର୍ଷ ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଏହି ପର୍ବ ଆସନ୍ତାକାଲି ଅର୍ଥାତ୍ 1 ଡିସେମ୍ବର 2025ରେ ପାଳନ କରାଯିବ। ଏକାଦଶୀ ତିଥି ନଭେମ୍ବର 30 ତାରିଖ ରାତି 9ଟା 30ରେ ଆରମ୍ଭ ହେବ ଏବଂ ଡିସେମ୍ବର 1 ତାରିଖ ସନ୍ଧ୍ୟା 7ଟା 2ରେ ଶେଷ ହେବ। ଉଦୟ ତିଥି ଅନୁସାରେ ଡିସେମ୍ବର 1 ତାରିଖରେ ଏହି ପର୍ବ ପାଳନ କରାଯିବ। ଗୀତା ଜୟନ୍ତୀରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏହି ଦିନ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧରେ କୁନ୍ତୀଙ୍କ ପୁତ୍ର ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ। ଏହି କାରଣରୁ ଏହି ଦିନକୁ ମୋକ୍ଷଦା ଏକାଦଶୀ ମଧ୍ୟ କୁହାଯାଇଥାଏ। ମୋକ୍ଷଦା ଏକାଦଶୀ ଦିନ ଗୀତା ଜୟନ୍ତୀ ପାଳନ କରାଯାଇଥାଏ। ମହାଭାରତ ଗ୍ରନ୍ଥର ଗୋଟିଏ ଅଂଶ ହେଉଛି ଗୀତା, ଯାହାର ସମୁଦାୟ 18ଟି ଅଧ୍ୟାୟ ରହିଛି। ଏହି 18ଟି ଅଧ୍ୟାୟ ମଧ୍ୟରୁ 6 ଅଧ୍ୟାୟ କର୍ମଯୋଗ, 6 ଅଧ୍ୟାୟ ଜ୍ଞାନଯୋଗ ଏବଂ ଅନ୍ତିମ 6 ଅଧ୍ୟାୟରେ ଭକ୍ତିଯୋଗ ସମ୍ପର୍କରେ ଉପଦେଶ ଦିଆଯାଇଛି। ଚଳିତ ବର୍ଷ ଗୀତା ଜୟନ୍ତୀର ଠିକ୍ 5157 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଏହି ସମୟରେ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇଥିଲେ, ଯାହାଦ୍ୱାରା ତାଙ୍କର ଜ୍ଞାନଚକ୍ଷୁ ଖୋଲି ଯାଇଥିଲା। ପୁରାଣ ଅନୁଯାୟୀ ଗୀତାର ଉତ୍ପତ୍ତି କଳିଯୁଗ ଆରମ୍ଭ ହେବାର 30 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଶ୍ରୀମଦ୍ ଭଗବତ ଗୀତାରେ 18 ଅଧ୍ୟାୟ ଏବଂ 700 ଶ୍ଲୋକ ରହିଛି। ଗୀତା ଜୟନ୍ତୀର ପୂଜା ବହୁତ ସରଳ ବୋଲି ବିବେଚନା କରାଯାଏ। ଏହି ଦିନ ଆପଣ ଘରେ ସହଜରେ ପୂଜା କରିପାରିବେ। ପୂଜା ପାଇଁ ପ୍ରଥମେ ସକାଳେ ଶୀଘ୍ର ଉଠି ସ୍ନାନ କରନ୍ତୁ ଏବଂ ସଫା ପୋଷାକ ପିନ୍ଧନ୍ତୁ। ଭଗବାନ କୃଷ୍ଣଙ୍କ ଏକ ମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରନ୍ତୁ ଏବଂ ଗଙ୍ଗା ଜଳ ଛିଞ୍ଚନ୍ତୁ। ଏହାପରେ ମୂର୍ତ୍ତି ସମ୍ମୁଖରେ ଘିଅ ଦୀପ ଜାଳନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତିଳକ ଲଗାନ୍ତୁ। ଫୁଲ, ଭୋଗ, ତୁଳସୀ ପତ୍ର, ମିଠା, ନୈବେଦ୍ୟ ଇତ୍ୟାଦି ଅର୍ପଣ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତାର ପୁସ୍ତକକୁ ଏକ ନରମ କପଡ଼ାରେ ଭଗବାନ କୃଷ୍ଣଙ୍କ ଫଟୋ ପାଖରେ ରଖନ୍ତୁ ଏବଂ ଭକ୍ତି ଏବଂ ସମ୍ମାନର ସହିତ ପୂଜା କରନ୍ତୁ। ଯଦି ଆପଣ ସମ୍ପୂର୍ଣ୍ଣ ଗୀତା ପଢ଼ିପାରିବେ ନାହିଁ, ତେବେ ନିଶ୍ଚିତ ଭାବରେ ଅଧ୍ୟାୟ 12 କିମ୍ବା ଅଧ୍ୟାୟ 15 ପଢ଼ନ୍ତୁ। ପରେ ଭଗବାନ କୃଷ୍ଣଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ପୂଜା ଶେଷରେ ଭଗବାନ କୃଷ୍ଣଙ୍କ ଆଳତି କରନ୍ତୁ। Bureau report, K News Odisha.